ତା ଗୋଡ଼ ତଳୁ ତମ ମୁଣ୍ଡଟା ଆପେ ଆପେ ନଇଁଯିବ।
ଆଚ୍ଛା, ଏମିତି ସେ ମହର୍ଷି ନାରୀ, ତାର ତ ନିଶ୍ଚୟ ଜାଣିବି ତାର ପରିଚୟ, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଅଛି।
ଶୁଣିବ? ତା ସହିତ ମୋର କି ସମ୍ପର୍କ ଶୁଣିବ? ତାହେଲେ ଶୁଣ। ଆରେ ହେଉଛି ସେଇ ନାରୀ ଯିଏ ଆମ କୁନାକୁ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ କରିଛି। ଇଏ ହେଉଛି ସେଇ ନାରୀ, ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଅଦିନ ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା। କଣ ମହାଭାରତ ସୁଧା ହେଇଗଲା? କଣ ମହାଭାରତ ସୁଧା?
ଶୁଭ, ତୁ ସତ କହୁଛୁ? ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ହଁ, ଇଏ ଆଉ କେହି ନୁହେଁ, ଇଏ ହେଉଛି ଆମ କୁନାର ଜନ୍ମଦାତ୍ରୀ ମା। ଏଇ।
ହାୟରେ ବିଧାତା, ଶେଷରେ ଏମିତି ଗୋଟାଏ ଘଟଣା ତୁ ସୃଷ୍ଟି କରେଇ ଦେଲୁ, ଏମିତି ଘଟଣାଟିଏ ସୃଷ୍ଟି କରେଇ ଦେଲୁ ତୁ।
ଏଇଟା ଏତେ କି ଘଟଣା ଯେ ତମେ ଆକାଶରୁ ଛିଣ୍ଡି ପଡୁଛ? ତାଛଡ଼ା ଶୁଭେନ୍ଦୁ, ଆମର ଯୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ସିଏ ଆମଠାରୁ ଅପରିଚିତ ରହିବ। କଣ ପାଇଁ ସେ ଘର ଭିତରୁ ପଶି ଆସି ଆମ ପୁଅକୁ ଛାତିର କ୍ଷୀର ଦଉଥିଲା?
ହଁ, ମାନୁଛି ସେଇଟା ତାର ଭୁଲ। ଆଉ କଣ ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି? ଆଉ ପାରୁଛ ଯଦି ଏଥର ମତେ ମାର। ଆରେ କାହିଁକି ନା ତାର ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହେଉଛି ମୁଁ। ସେଦିନ କୃତଜ୍ଞତା ଜଣେଇଲା ବେଳେ ଯଦି ଆମ ଦି ଜଣଙ୍କ ପରିଚୟ ହେଇନଥାନ୍ତା, ସେ ଆଜି ଠିକଣା ଖୋଜି ଆସି ଏଠି ପହଞ୍ଚି ନଥାନ୍ତା।
ଏଇ, ତୁ କଣ ତାକୁ ଠିକଣା ଜଣେଇବୁ? ହଁ, ଆରେ ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା।
ଚୁପ୍ ହେଇଯାଉ।
କାହିଁକି ବା?
ସେ ବିଷୟରେ କି ଆଲୋଚନା କରିବାଟା କିଛି ଠିକ ହବ? କିଛି ଠିକ।
ଆଲୋଚନା କରିବା ନିହାତି ଦରକାର। ସବୁ କଥା ମୁଁ ନିଶ୍ଚୟ ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତ କଥା ଶୁଣି ସାରିବା ପରେ ସହି ପାରିବୁ ତ?
ଏ ଅଦିତି ଏତେ ଦୁର୍ବଳ ମନା ଝିଅ ନୁହେଁ ଯେ ଏଇ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଣେ ପରେ ମରିଯିବ।
ଖବରଦାର ବୋହୂ, ତାକୁ ମୋ ଆଗରେ ଇତର ବୋଲି କହନା। ସେ ଇତର ନୁହେଁ, ସେଇ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ? ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କୋଉଟା ଠିକ?
କେହି କିଛି ଭୁଲ କଥା କହୁନାହାନ୍ତି ବୋଉମା। କାବେରୀ ମା ଏ ଘରର ପ୍ରଥମ ବୋହୂମା। ବାବୁଙ୍କ ସହିତ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କଲେ। ସେଇପାଇଁ ତ କାବେରୀ ମା କୁନାବାବୁକୁ କ୍ଷୀର ଦଉଥିଲା ମୁଁ ଦେଖି ତାଙ୍କ ପାଖରୁ ମୁଁ ଛୁଆଟାକୁ ଆଣିପାରିଲିନି। ତାକୁ ଏମିତି ହାତ ଉଠେଇ ମାଡ଼ ମାରିବାଟା ତମେ କିଛି ଠିକ କଲ ବୋଉମା?
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କର ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି। ତେଣୁ ଆପଣଙ୍କର ଅଭିଯୋଗର ଆଉ କିଛି ବି ମୂଲ୍ୟ ନାହିଁ। ତେଣୁ ମୁଁ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I definitely help.